ଜପର ପ୍ରଣାଳୀଟା আমি তোমাকে মঠ থেকে লিখিয়ে পঠাবো, তোমার ଆଡ୍ରେସଟା এই ଭୁବନকে দিয়ে যাও। ଭୁବନ ପାଖରେ ଆଡ୍ରେସଟା ଟିପିଦେଲେ। ଏ ଭୁବନ, তুমি ଏ କଥା କାକେ বলবো না, କାହାକୁ କହିବନି। ତାକୁ ବି କହିଲେ, সাবধান, তুমি কাকে বলবো না তোমাকে আমি দীক্ষা দিয়েছি, এপরিকি তোমার স্ত্রীকেই বলবো না। চলে গলে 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 ଗାଡ଼ି ଚାଲିଲା। ପ୍ରଜ୍ଞାନନ୍ଦ ମହାରାଜ ତାଙ୍କର ଥିଲେ, ସେ କେମିତି ଜାଣିପାରିଲେ ଏଠି ମନ୍ତ୍ର ଦେଇଛି ତାଙ୍କୁ? ସେ ଠାକୁରଙ୍କୁ ପଚାରିଲେ ଯେ ଠାକୁର, ଲୋକ ବର୍ଷ ବର୍ଷ ଧରି ଫେରୁଛନ୍ତି ଆପଣଙ୍କ ପାଖରୁ, ଆପଣ କ'ଣ ତାକୁ ଡାକି ଆକିରି ଏଠି କମ୍ପାର୍ଟ ପ୍ଲାଟଫର୍ମରୁ ଡାକିକି ମନ୍ତ୍ର ଦେଇଦେଲେଣି, କିଏ ସେ, କ'ଣ ତାର ଘଟଣା କ'ଣ? ଠାକୁର କହିଲେ, ଏ ପ୍ରଜ୍ଞାନନ୍ଦ, ଆରେ যারা 6 মাস ধরে আমাকে চিন্তা করে, দিনরাত্রি আমাকে চিন্তা করে, তিনি আমার লোক নয়। ସେ 6 ମାସ ପୁରା ପ୍ରତିଦିନ ଆସୁଛି ନା, କେତେବେଳେ 4ଟା 5ଟା ହେବ ମୁଁ ଯିବି ଷ୍ଟେସନ, ମୁଁ ଗଲେ ସେ ଲୋକକୁ ଦେଖିବି। ଯେଉଁ ଭାବରେ ଭାବୁ ଏଇ ରୂପଟାକୁ ତ ଚିନ୍ତା କରୁଛି ନା।
ସେ ରୂପରେ ମୁଗ୍ଧ ହେଇ ସେ
ଯିଏ ଖାଲି ଠାକୁରଙ୍କୁ ସବୁବେଳେ ବି ଦେଖିବ, ସେ କିଛି କରୁ ନ କରୁ ସେ ବି ପାଇଯିବ। ଠାକୁର କହୁଛନ୍ତି 50 ଦେହଟାକୁ ଯଦି ବି ତମେ ଚିନ୍ତା କରିବ, ତମର ସବୁ ହେବ, ତମେ ସବୁ ପାଇବ। ପ୍ରମାଣ ଦେଖ ତାର। ଆରେ ହେଇଗଲେ। ତାପରେ ଗଲେ ଠାକୁର ମଠରୁ, ସବୁ ଠାକୁର ଚିଠି ଲେଖିକି ତାକୁ ପଠେଇ ଦେଇଛି ନା, ତାଙ୍କ ଆଡ୍ରେସରେ ପଠେଇ ଦେଇଛି। ଇଏ ଚିଠି ଗୋଟା ଗୋପନ ସ୍ଥାନରେ ବସିକି ପଢ଼ୁଛନ୍ତି ଦେବେନ୍ଦ୍ରନାଥ, ବିରାଟ ଜମିଦାର। ସେଠୁ ପଢ଼ିବା ସମୟରେ ଛୁଆ ପିଲା କିଛି ନାହାନ୍ତି। ଗୋଟେ ମା ଖୋଜିଲେ, ବାବୁ କୁଆଡ଼େ ଗଲେଣି ଏତେ ସମୟ? ମା ଖୋଜି ଖୋଜି ବାବୁ ଯେଉଁଠି ପଢ଼ୁଛନ୍ତି ସେଇ ଜାଗାରେ ପହଞ୍ଚିଗଲେ। ଆରେ ତୁମେ କୁଆଡ଼େ ଗଲ? ଏ ଚିଠିଟା ଏ କ'ଣ ପଢ଼ୁଛ ସେଠି? ମୁଁ ତୁମକୁ ଖୋଜୁଛି, କୁଆଡ଼େ ଗଲ ଏତେ ସମୟ ହେଲାଣି? ନା ନା, ମୁଁ ଏଇଠି ଚିଠିଟା ପଢ଼ୁଛି। କ'ଣ ଚିଠି? ନାଇଁ, ମୋ ସାଙ୍ଗଟା ଚିଠି ଦେଇଥିଲା। ବାବୁ ଇଏ କହୁଛନ୍ତି, ବାବୁ କହୁଛନ୍ତି, ହଁ, ମୋ ସାଙ୍ଗ ଚିଠିଟା ଦେଇଥିଲା, ପଢ଼ୁଛି। ନା, କ'ଣ କେଉଁ ସାଙ୍ଗ ତମର ଏମିତି ଚିଠି ଦେଇଥିଲା, ଏଇଠି ଆସି ବସି ପଢ଼ୁଛ, କାହିଁ ଦେଖିଲ କ'ଣ ଚିଠି? ଆରେ ତମେ କ'ଣ ପାଇବ ଏଇ ଚିଠି? ତମ ସାଙ୍ଗଟା ଦେଇଥିଲା, ତମେ କ'ଣ? ନା ନା ନାଇଁ, ମୋତେ ଚିଠି ଦେଖେଇବ ନା, ଦେଖେଇବ ଏତେ ସେ ତମର ଏତେ ନିଜର ଲୋକ ହେଇଗଲା, ମୁଁ ପର ହେଇଗଲି, ତା ଚିଠିଟା ମୁଁ ଦେଖିଲେ ଏତେ ଅସୁବିଧା ହେଇଯାଉଛି। ଇଏ କହୁଛନ୍ତି ଠାକୁର ମନା କରିଛନ୍ତି ଦେଖେଇବନି, ଇଏ ଜିଦି ଧରିଲାଣି, ମା ଧରିଲାଣି ଦେଖେଇବ ବୋଲି। ଚିଠି ସେଠୁ ଛଡ଼ାଛଡ଼ି ହେଲା। ମା ଆସିକି ଚିଠିକି ଛଡ଼େ, ଛଡ଼ାଛଡ଼ି ହେଲେ ଯେମିତି ଚିଠିଟା ବାବୁଙ୍କ ଚିରିଗଲା, ବାବୁଙ୍କ ହାତରେ ଖାଲି ରହିଗଲା, ଏ ମା ହାତରେ ରହିଲା ଇତି ତୁମ ନିଗମାନନ୍ଦ, ବାକି ସବୁ ବାବୁଙ୍କ ହାତରେ। ସେ ମା ଆଗରୁ ଆଉ ଧମକେଇଲେ ଯେ ଦେଖ, ତମେ ଯଦି ନଦେବ ମୁଁ ଭାବିବି ତମର ଗୋଟେ ଗୋପନ ପ୍ରେମିକା କିଏ ଅଛି, ସିଏ ତମ ପାଖକୁ ଚିଠି ଦେଇଛି, ମୋତେ ସେଇଟା ଦେଖୁନା। ଖାଲି ଯେତେ ତାଙ୍କୁ ବୁଝେଇଲେ ସେ କାହିଁ ବୁଝିବେ? ତାପରେ ଛଡ଼ାଛଡ଼ି ହେଇ ଏଇ ଅବସ୍ଥା ହେଇଗଲା ଯେମିତି ଇତି ତୁମ ନିଗମାନନ୍ଦ। କାରଣ ମା ଚିନ୍ତା କଲେ, ନିଗମାନନ୍ଦ କ'ଣ ଝିଅ ନା ହେବ? ନାହିଁ, ହେବନି, ପୁଅ ନା ନିଶ୍ଚୟ। ତେବେ କିଏ ନିଗମାନନ୍ଦ ମୋଠୁ ଏତେ ପ୍ରିୟ ତାଙ୍କର ନିଜର ହେଲା ଯେ ଚିଠିଟା ମୋତେ ଦେଖାଉନାହାନ୍ତି? ଏଇ କଥା ଭାବିଲେ, ଭାବି ଭାବି 1.5 ମାସ ଭିତରେ ବାବୁ ଚାଲିଗଲେ। ବାବୁ ଖତମ। ରାଗଟା ବଢ଼ିଗଲା ମାର, ଏ ଆହୁରି ସକାଶେ ମରିଛି, ଖୋଜିବା, ବାହାର କରିବା, ଆଉ କିଏ ସେ ଆଉ।
ତାକୁ ଚିନ୍ତା କରି କରି ମରିଗଲା ଲୋକଟା।
ହଁ, ଇଏ ବି ଚିନ୍ତା ଆରମ୍ଭ ହେଇଗଲା, ଆଙ୍କର ବି ଚିନ୍ତା, ଚିନ୍ତାରେ ବି ପାଇବ, ଦେଖ ନ ଦେଖ ଚିନ୍ତାରେ ବି ପାଇବ। ଏଇପାଟେ ଠାକୁର ତାଙ୍କୁ ଧରା ଦଉଛନ୍ତି। ସେଠୁ କୌଣସି ମତେ ପତା ନେଲେ କେଉଁଠି କ'ଣ। ସେ ଜଣେ ତାଙ୍କର ଦୂର ସମ୍ପର୍କୀୟ ବନ୍ଧୁ, ସେ ଠାକୁରଙ୍କର ଶିଷ୍ୟ। ସେ ସେଇଠୁ ତାଙ୍କୁ ପଚାରିଲେ, ଏ କୌଣସି ମୋତେ ସମ୍ବାଦ ଦେଲେ? କହିଲା, ନା ନା, ତୁ କାହାକୁ ଖରାପ ଭାବୁଛୁ, ସେ ଝିଅ ହେ, ସେ କେତେବେଳେ ମହାପୁରୁଷ ତୁ ଜାଣିଛୁ ନା? ସେ ଯାହା ମହାପୁରୁଷ ମହାପୁରୁଷ ହୁଅନ୍ତୁ, ମୋତେ ସେଗୁଡ଼ା କିଛି ଶୁଣା, ମୋତେ ତାଙ୍କୁ ଦେଖେଇଦେଲ ନା। ହଉ ଯିବା ଦେଖିବା। ଖୁବ୍ କମ୍ ବୟସର, ବାବୁଙ୍କୁ 21 ବର୍ଷ, ମାଆକୁ 17-18 ହେଇଥିବ। ସେଠୁ ସାଙ୍ଗ ହେଲେ ସେ 2 ଜଣ ଯାକ ଠାକୁରଙ୍କ ଭକ୍ତ, ଇଏ ସେଠୁ ମା ଜଣେ, 3 ଜଣ ଗଲେ ମଠକୁ।
ମଠକୁ ଯାଇ ଗୌହାଟୀରେ ଯେତେବେଳେ ଗାଡ଼ି ଚେଞ୍ଜ କଲେ, ଜୋରହାଟ ଗାଡ଼ି ଧରିବେ ବୋଲି, ସେଠି ସବୁ ପୋଲିସ ଧଇଲା। କହିଲା, ଇଏ ତ ଇଏ ଝିଅଟି ଏତେ ସୁନ୍ଦର ଝିଅଟି, କିଏ ଦୁଇ ଜଣ କିଏ ନେଉଛ କେଉଁଠି? ପଚାରି ବୁଝିଲା। ସେତେବେଳେ ସବୁ ଝିଅମାନଙ୍କୁ ନେଇ ସାହାବମାନଙ୍କୁ ସବୁ ବିକି ଦେଉଥିଲେ ଚା ବଗିଚାରେ। ଏ ପୋଲିସ କହିଲା, ଇଏ ଏଇଆ ବୋଧେ ଘଟଣା, ତୁମେ ସତ କଥା କୁହନ୍ତ। ନା ନା ନା, ଆମେ ଯାଉଛୁ ଏଠି ଠାକୁରଙ୍କ ପାଖକୁ, ଜୋରହାଟ ଯାଉଛୁ, ଆଉ କୋକିଳାମୁଖ ସେଠି ଆମର ଗୁରୁ ଇଏ ଅଛନ୍ତି। ନା ନା, ମୁଁ ସେଠୁ ଖବର ପାଇଲେ ଯାଇ ତୁମକୁ ଛାଡ଼ିବି, ନହେଲେ ଛାଡ଼ିବେନି। ହାଜତରେ ରଖିଦେଲା ପୋଲିସ ସେ ଦୁଇ ଜଣଙ୍କୁ ଆଉ ଏ ମାଆକୁ। ରଖିଦେଲା ପରେ ସେଠୁ ସେଠିକି ପଠେଇଲା ଟେଲିଗ୍ରାମ। ଏଇ ଯେଉଁ ଟରେ ଟଙ୍କା ସିଷ୍ଟମ୍ ଆଗେ ଥିଲା, ସେଥିରେ ଜୋରହାଟ ଠାକୁରଙ୍କ ପାଖକୁ ପଠେଇଲା। ଜୋରହାଟରୁ ସ୍ପେଶାଲ ମେସେଞ୍ଜର ଗଲା ଠାକୁରଙ୍କ ପାଖକୁ। ସେ ଠାକୁର ତାକୁ ଦେଖିକିରି ଟିକେ ଚିନ୍ତିତ ଭାବିଲେ, କହିଲେ, ହଁ, ଇନି আমার ଲୋକ, ଇନି আমার ଲୋକ, ଓକେ ବୋଲବେ, ଛାଡ଼ିଦେବେ। ତାପରେ ମେସେଜ ଆସିବା ପରେ 3 ଦିନ ଲାଗିଗଲା। ଏଠିକି 3 ଦିନ ପରେ ସେଠୁ ଆମକୁ ଛାଡ଼ିଦେଲେ। ଏ ଯେ ମଠରେ ପହଞ୍ଚିଲେ। ମଠରେ ପହଞ୍ଚିଲା, ଠାକୁର ବସିଛନ୍ତି। ଏ ଦୁଇ ଭାଇ ଯିଏ, ଇଏ ତ ଶିଷ୍ୟ, ମନ୍ତ୍ର ଶିଷ୍ୟ, ଇଏ ଗୋଡ଼ ତଳେ ପଡ଼ିଗଲେ। ଏ ମା ଦେଖିକିରି ରାଗଟା ତ ଜୋରସୋର ଅଛି, ମା ଆଉ ଠାକୁରଙ୍କୁ ପ୍ରଣାମ କଲା। ପ୍ରଣାମ କଲା। ଇଏ ଦୁଇ ଜଣ ବହୁତ ରାଗିଗଲେ ତାପରେ, ଆରେ ଆମ ସାଙ୍ଗରେ ଆସିକିରି ପ୍ରଣାମ କରୁନି, ଏତେ ତାର ଇଏ ଦିମାଗ। ଏ ଦେଖ, তোমার আমি তোমার জীবনে আর তোমার মুখ দেখবো না, ସେ ମା କହୁଛନ୍ତି। ଠାକୁର ଶୁଣିପାରିଲେ। ସେମାନେ କହିଲେ, ଏ থাক থাক থাক, টাকাটা ভালোভাবে বাজিয়ে নেওয়া উচিত। ମାନେ ଟଙ୍କାଟା ଯିଏ ନେଉଛି ସେ ଦେଖିକିରି ନେଉଛି ନା, ଟଙ୍କାଟା ଭଲ କି ଖରାପ। ଆଉ ତେଣୁ ମୁଁ କିଏ କ'ଣ ମୋ ବିଷୟରେ ସେ ଭଲକିରି ଜାଣିକିରି ମୋତେ ସିନା ଯାହା କରିବ, ତୁମେ ହଠାତ୍ କାହିଁ ତାପରେ ଏମିତି ରାଗି ଯାଉଛ? ଆଚ୍ଛା, ଏ ଭୁବନ ତାକୁ ମାକେ ନିଏ ମହିଳା ନିବାସେ ରଖେ ଦିନ, ଆରେ তোমরা ଭାଇ ନ ଯାଅ। ଏ ରହିଲେ। ସେଠୁ ଭୁବନ ତାକୁ କହିଲେ, ଭୁବନ, ওকে প্রতিদিন একটা একটা ফল দিব, ଇନି ଫଳ ଖାବେ। ଏ ମାକୁ ଏମାନେ ସବୁ ଫଳ ଖାଇଲେ, ଏମାନେ ସବୁ ଆଙ୍କ ରହିଲେ, ପ୍ରସାଦ ପାଇଲେ। ସେ ଫଳ ବି ସେ ମା ଖାଇଲାନି। ସେ ମା ତାର ପ୍ରତିଜ୍ଞା କରି, ସେ ବାବୁ ଯେଉଁଦିନଠୁ ମଲେଣି ସେ ଗୋଟିଏ ଲେଖା ଫଳ ଖାଉଥିଲା, ଫଳ ଖାଇକି ରହୁଥିଲା। ଠାକୁର ଜାଣିଛନ୍ତି, କିଏ କାହିଁ ଜାଣିବ? ସେ ଫଳ ଗୋଟେ ଗୋଟେ ଦେଇଛନ୍ତି। ଇଏ ବି ରାଗିକିରି ସେ ଫଳ ବି ଆଉ ଖାଇନି 3 ଦିନ ଧରିକିରି। ଏ ଫଳ ଖାଇ ଠାକୁରଙ୍କୁ ଯାହା ଖାଇବାକୁ ଦିଆଯାଉଥିଲା, ଠାକୁର ସେ ଭୋଗ ପାଆନ୍ତି, ଯୋଗମାୟା ଆଣି ଦିଅନ୍ତି। ଠାକୁର ଟିକେ ଟିକେ ଖାଲି ଏମିତି ହାତ ମାରିଦିଅନ୍ତି। ମା ସେଠୁ 3 ଦିନ ପରେ ଦେଖିକିରି ଠାକୁରଙ୍କୁ ପଚାରିଲେ, ଠାକୁରଙ୍କୁ ଠାକୁର ଆଉ କିଛି କହୁନାହାନ୍ତି, ସେ କିଛି କହିଲେନି, ଉତ୍ତର ଦେଲେନି। କି ତୁମର ଖାଇବା ଦାଇବା ନାହିଁ 3 ଦିନ ଧରି, କି ଏ କି ବାପା ସେ ନ ଖାଇଲେ? ସେଠୁ ପ୍ରଜ୍ଞାନନ୍ଦ ମହାରାଜଙ୍କୁ ଡାକିଲେ, ସେ ତ ମଠର ଦାୟିତ୍ୱ ଥିଲେ ନା। ଏଇ ପ୍ରଜ୍ଞାନନ୍ଦ, ଏସବୁ କି ଚାଲିছে ଉତ୍ସବ ଟୁତ୍ସବ, ଯାର ଜନ୍ୟ ଅତ ବ୍ୟାପାର, 3 ଦିନ ଧରି ওরা খাওয়া দাওয়া নাই, କିଛି କେହି ବୁଝ ନା ଜାଣ? ସନ୍ନ୍ୟାସୀମାନେ ସବୁ ଆସିଲେ, ସମସ୍ତେ ଆସିକିରି ଗୋଟେ ତଳେ ପଡ଼ିଗଲେ ଠାକୁରଙ୍କ। ଠାକୁର, ଆମେ କ'ଣ ହେଇଛି ଆମେ କିଛି ଜାଣିନୁ, ଆପଣ କ'ଣ 3 ଦିନ ହେଲା ଖାଉନାହାନ୍ତି? ମା କହୁଛନ୍ତି, ଆଉ ମା ତ ଖାଇବାକୁ ଦିଅନ୍ତି, ଆପଣ ଖାଆନ୍ତି ପିଅନ୍ତି ଜାଣନ୍ତି, ଆମେ କ'ଣ ଆସୁନା ବୁଝୁ। ଆଉ 3 ଦିନ ଧରି ସମସ୍ତେ ଗୋଟେ ତଳେ ପଳେଇଲେ। ଠାକୁର ସେଠୁ କହିଲା, ଦେଖ আরে প্রজ্ঞানন্দ, তুমি তো গৃহী ছিল, তোমার বাড়িতে যে কেউ ছেলেমেলে যদি না খায় তুমি খাও? তুমি তো গৃহী ଥିଲ, ତମ ଘରେ ଯଦି କେହି ପିଲାମାନେ ନ ଖାଆନ୍ତି ତୁମେ ଖାଅ କି? ଦେଖ, ଏଇ যে ମାଟା আমার আশ্রমে আছে, এ 3 দিন ধরে কিছু খায়নি, যে ফলটা দেওয়া হচ্ছে না ইনি ওনার বাক্সে রখেছে, ইনি 3 দিন ধরে খায়। ওই মাটাকে ডাকতো, ওই ফল নিয়ে আসবো। ମାକୁ ଯାଇକି ଡାକିଲେ। ସେଠୁ ମା ଆସିଲା ଯେମିତି, ସେ ଫଳ ଧରିକିରି ବାକ୍ସରେ ଆସିଛି। ଆସିଲା ଯେମିତି ଠାକୁରଙ୍କୁ ଯେମିତି ଦେଖିଦେଲା, ତାଙ୍କ ବାବୁଙ୍କୁ ଠାକୁରଙ୍କ ଦେହରେ ଦେଖିଦେଲା, ପୁରା ବସିଛନ୍ତି। ଆଉ ଯେମିତି ଦେଖିଦେଇ ସେ କରି ଆଶ୍ଚର୍ଯ୍ୟ ହେଇଗଲା। ସେ ଏଇଠୁ ଠାକୁରଙ୍କ ପାଦ ତଳେ ପଡ଼ିଗଲା। ଏମାନେ ସବୁ ତାପରେ ରାଗିଲେ ବହୁତ, ଯେ ରାଗିଲେ ଯେମିତି ସେ ଠାକୁର ସବୁ ତାଙ୍କୁ ସବୁ ଶାନ୍ତ କରାଇଲେ ସନ୍ନ୍ୟାସୀମାନଙ୍କୁ, ଯେ ତୁମେ 3 ଦିନ ଧରି ଖାଉନା, ଠାକୁର ବି 3 ଦିନ ଧରି ଉପାସ ଅଛନ୍ତି, ସେ କହିଲା, ମା କହିଲେ ମୋର ଏମିତି ଥିଲା, ମନରେ ଗୋଟେ ଅଭିମାନ ଥିଲା, ଆଉ ଆଜି ସବୁ ମୋର ଦୂର ହେଇଗଲା। ଠାକୁର ମୋତେ ଆପଣ ଆପଣଙ୍କ ଆଶୀର୍ବାଦ କରାନ୍ତୁ। ଠାକୁର କହିଲେ, ମୁଁ ତୁମର ଯୋଗ୍ୟତା ଅଛି, ତୁମର ଯୋଗ୍ୟତା ଅଛି ଶିଷ୍ୟ ହେବା, ଆମେ ଜାଣି ତୁମେ କିଏ ଆମେ ଜାଣି। ତାଙ୍କ ଜନ୍ମ ବୃତ୍ତାନ୍ତରେ ସେଇଠୁ ଠାକୁର କହିଲେ, ତୁମର 6 ଭାଇ ନା 7 ଭାଇ, ହଁ, ଆଉ ତୁମ ବାବାଙ୍କର କନ୍ୟା ନ ହେବାରୁ ସେ ବୃନ୍ଦାବନ ଯାଇଥିଲେ ତପସ୍ୟା କରିବାକୁ। ସେଠି ତାଙ୍କୁ ଦୈବବାଣୀ ହେଇଥିଲା, ତୁମେ ଗୋଟେ ଯୋଗ୍ୟ କନ୍ୟା ପାଇବ, ଆଉ ତୁମେ ସେଇ କନ୍ୟା ନା, ତମ ଦେହରେ ମା ଆବିଷ୍ଟ ହୋଇ ଅଛନ୍ତି, ମୁଁ ଜାଣିଛି ଏ କଥା। ତୁମ ଶାଶୁ ଘରେ ଥରେ ଗାଁରେ ଚଣ୍ଡୀପାଠ ହେଉଥିଲା, ସେ ଚଣ୍ଡୀପାଠରେ ପଣ୍ଡିତ ସବୁ ଭୁଲ ଉଚ୍ଚାରଣ କରି ପାଠ ପଢ଼ିଲେ। ତେଣୁ ମା ସେ ପଣ୍ଡିତଙ୍କୁ ଆସି କହିଥିଲେ ଯେ ତୁମେ ଯଦି ଯାଇ ଚଣ୍ଡୀପାଠ କରିବ ସେ ମା ଶୁଣିବେ, ନହେଲେ ସେ ବେଦୀଟା ଫାଟିଗଲା, ଯେଉଁ ବେଦୀ ଉପରେ ବସି ଚଣ୍ଡୀପାଠ ହେଉଥିଲା। ତୁମକୁ ଯାଇ ସେମାନେ ଅନୁରୋଧ କଲେ, ଯେମିତି ଗ୍ରାମବାସୀ ତୁମେ ଆସିନଥିଲ, ପୁଣି ତୁମ ସ୍ୱାମୀ ଅନୁମତି ଦେବାରୁ ତୁମେ ଆସି ଚଣ୍ଡୀପାଠ କରିଥିଲ, ସବୁ କହିବାରୁ ହଁ ଠାକୁରଙ୍କ ଆଉ ତୁମେ ଯାଅ, ଆଉ ଏକ ହପ୍ତା ଏଇଠି ରୁହ, ତୁମେ ଆସିବ, ମୁଁ ତୁମକୁ ସନ୍ନ୍ୟାସିନୀ ମନ୍ତ୍ରରେ ଦୀକ୍ଷା ଦେବି, କିନ୍ତୁ ତୁମେ ଗୃହରେ ରହିବ, କୌଣସି ମଠ ଆଶ୍ରମରେ ରହିବନି, ତୁମେ ସନ୍ନ୍ୟାସିନୀ ରହିବ, ତୁମେ ସମାଜକୁ ଆଦର୍ଶ ଗୃହସ୍ଥ ଶିକ୍ଷା ଦେବ, ଏ ଯୋଗ୍ୟତା ତୁମ ପାଖରେ ଅଛି। ଆଉ ଯେଉଁଦିନ ମୁଁ ତୁମକୁ ଦୀକ୍ଷାଟା ଦେବି, ଦୁଇଟା, ଗୋଟେ ଲାଲ ଫୁଲ ହାର ପଡ଼ିବ ମୋ ବେକରେ, ଗୋଟେ ଧଳା ଫୁଲ ହାର ତୁମ ବେକରେ ପଡ଼ିବ, ମନ୍ଦାର ଫୁଲ ହାର। ସେ ହାରଟା ତୁମର ଦୀକ୍ଷା ଦେବା ପରେ ତୁମର ଲାଲ ହେଇଯିବ, ମୋର ଧଳା ହେଇଯିବ, ଯଦି ଦୀକ୍ଷାଟା ସାର୍ଥକ ହେଇଥାଏ। କ'ଣ ହେଲା, ଆମେ ଆମର କ'ଣ ଯୋଗ୍ୟତା ଅଛି ଆମେ ତାକୁ ବୁଝିବା, ବହିରେ ଯାହା ଲେଖା ହେଇଛି ପଢ଼ିବା କଥା। ସେଇଠୁ ତାପରେ 7 ଦିନ ରହିବା ପରେ ସେ ଆସିଲେ। ତାପରେ ଠାକୁର ତାଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ଦେଲା ପରେ ସେ ହାରଟା ପ୍ରକୃତ ଠାକୁରଙ୍କର ଧଳା ହେଇଗଲା, ତାପରେ ଲାଲ ହେଇଗଲା। ଠାକୁର କହିଲେ ଦୀକ୍ଷାଟା ଯଥାର୍ଥ, ଯେଉଁ ସଞ୍ଚାରିତ କଥା ପଡ଼ିଲା ନା, ଜିନିଷଟା ସଞ୍ଚାର କେମିତି ହୁଏ, ଏଇସବୁ ଏଇ ଶବ୍ଦରୁ ଏଇ କଥା ଗୁଡ଼ାକ ବାହାରୁଛି ଯେ ସ୍ଥୂଳରେ ଠାକୁର ଯାହା କହିଛନ୍ତି ତାଙ୍କ ସ୍ଥୂଳ ଅବସ୍ଥାରେ ବି କେମିତି କାର୍ଯ୍ୟକାରୀ ଏସବୁ ହେଉଥିଲା। ତାପରେ 7 ଦିନ ପରେ ଠାକୁର ଯେତେବେଳେ ବିଦା ହେଲେ, ଏଇ ଯେଉଁ 2 ଜଣ ନେଇକରି ଯାଇଥିଲେ ତାଙ୍କୁ 2 ଭାଇ, ଠାକୁର କହିଲେ ଏଇ ତାର ସ୍ୱାମୀ ମରିଯାଇଛି, ତା ଘରେ କେହି ନାହାନ୍ତି, ବିରାଟ ସମ୍ପତ୍ତି ତାର, ତମେ ଟିକେ ତାର ଅଭିଭାବକ ହେବ, ସବୁ ତାକୁ ବୁଝିବ, ଖବର ଫବର ମୋତେ ଖବର ଜଣେଇବ। ଏଇ କହିଲେ ଠାକୁର ଆମେ ଆପଣଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛୁ, ତା ମୁହଁ ଦେଖିବୁନି, ଆପଣ ଆମକୁ ସେ କଥା ଆମେ ପ୍ରତିଜ୍ଞା କରୁଛୁ ଆପଣଙ୍କ ସାମ୍ନାରେ, ଗୁରୁଙ୍କ ସାମ୍ନାରେ, ଆଉ ସିଏ ପ୍ରଣାମ କଲାନି ଆପଣଙ୍କୁ। ଠାକୁର କହିଲେ ଏଇଟା ଆମର ଆଦେଶ। ତାପରେ ମାନିକି ଗଲେ। ତାପରେ ଠାକୁରଙ୍କୁ ସେ ଅନୁରୋଧ କଲେ ଯେ ମା, ଯେ ଆପଣ କେତେବେଳେ ଯାଉଥିବେ ଯଦି ଟିକେ ଆମ ଘରକୁ ଯିବେ, ବୁଲି ଯିବେ। ତାପରେ ଠାକୁର ଯାଇଥିଲେ ତାଙ୍କ ଘରକୁ, ରହିଲେ 3 ଦିନ ରହିଲେ, ବହୁତ ଭକ୍ତଙ୍କୁ ଦୀକ୍ଷା ଦେଲେ। କୁତବପୁର ଥରେ ତାଙ୍କୁ ନେଇକି ଯାଇଥିଲେ ସେ ମାଆଙ୍କୁ ସାଙ୍ଗରେ। ଆଉ କୁତବପୁର ଯେଉଁ ଥର ନେଲେ, ଗୋଟେ ସ୍କୁଲ କରିଥାନ୍ତି ଠାକୁର କୁତବପୁରରେ, ସାରସ୍ୱତ ବିଦ୍ୟାପୀଠ, ସେଟା ଏଇକ୍ଷଣି ହେଇଯାଇଛି ନଜରୁଲ ଇସଲାମ ହାଇସ୍କୁଲ, ଏ ବର୍ତ୍ତମାନ ହେଇଯାଇଛି। ନଜରୁଲ ଇସଲାମ ତାଙ୍କର ଜଣେ ଭଲ କବି, ଆମର ଯେମିତି ରବି ଠାକୁର, ତାଙ୍କର ସେମିତିଆ କବି ଜଣେ ସେ, ତାଙ୍କ ନାଁରେ କରିଛନ୍ତି ସେଇ ସ୍କୁଲଟାକୁ। ସେଇ ସ୍କୁଲରେ ଯେତେ ପିଲା ଥିଲେ ମା ତାଙ୍କର ଆଗରୁ ବୁଝାବୁଝି କଲେ, ସବୁ ପିଲାଙ୍କ ପାଇଁ ସବୁ ଡ୍ରେସ୍, ପୁଅ ପିଲାଙ୍କ ପାଇଁ ପୁଅ ଡ୍ରେସ୍, ଝିଅ ପିଲାଙ୍କ ପାଇଁ ଝିଅ ଡ୍ରେସ୍, ସବୁ ଆଳୁ ନେଇକରି ଯାଇଥାନ୍ତି ପ୍ରସ୍ତୁତ ହେଇକରି। ଠାକୁର ଗଲାବେଳକୁ ସବୁ ପିନ୍ଧିକିରି ଯେତେବେଳେ ବାହାରିଲେ, ଠାକୁର କହିଲେ ଆରେ ଏମିତି କ'ଣ ସବୁ ନୂଆ ଡ୍ରେସ୍ ପିନ୍ଧିକିରି ଆସୁଛ? ସେଇଠୁ କହିଲେ ଯେ ମା ଆଣିଥିଲେ ସବୁ ଏଇ ଡ୍ରେସ୍ ଆମ ପାଇଁ। ତାପରେ ମା 20,000 ଟଙ୍କା ସ୍କୁଲକୁ ଦେଇକି ଆସିଲେ। ସେ ସମୟରେ 20,000 ଟଙ୍କା ଏଇଖିଣି କେତେ ଟଙ୍କା ହେବ? ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ହେବ ନା କି ବେଶୀ? ହଁ। ତାପରେ ସେ ମା ଆସିକିରି ଆହୁରି ବି କେତେ ସଂଘ କଲେ ତାଙ୍କର ଠାକୁର ଥିବା ସମୟରେ। ତାପରେ 1970 ମସିହାରେ ତାଙ୍କର ଦେହାନ୍ତ ହେଲା ସେ ମାଆଙ୍କର, ବ୍ରଜେଶ୍ୱରୀ ଦେବୀ ମାଆଙ୍କର। ଠାକୁର ଓ ବ୍ରଜେଶ୍ୱରୀ ଦେବୀ ବୋଲିକିରି। ତେଣୁ କଥା ହେଲା ଯେ ଜ୍ଞାନଟା ଏ କଥାଟା ଯେମିତି ସଞ୍ଚାର କରିହୁଏ, ଠାକୁର ଏଇଠି ତାକୁ ଦେଖେଇଲେ। ଏବଂ ଖାଲି ଠାକୁରଙ୍କୁ ଯଦି ଦେଖିବ ତମେ, ଯଦି ଚିନ୍ତା କରିବ, ତାହେଲେ ତମେ ବି ସବୁ ହେବ, ତମେ ସବୁ ପାଇବ। ଏଇ ଭାବରେ ଯଦି ବିରୁଦ୍ଧରେ ବି ଚିନ୍ତା କରିବ, ତମେ ବି ପାଇବ। ଏଇଟା ଠାକୁରଙ୍କ ସ୍ଥୂଳ ସମୟରେ ବି ଠାକୁର ପ୍ରମାଣ ପରୀକ୍ଷା କରି ଦେଖିଛନ୍ତି। ଠାକୁରଙ୍କ ସପକ୍ଷରେ ଚିନ୍ତା କର, ବିପକ୍ଷରେ ଚିନ୍ତା କର, ତାଙ୍କର ଚିନ୍ତା। ଚିଟାଗଙ୍ଗ ଗୋଟେ ଅଛି ପୂର୍ବବଙ୍ଗରେ, ଚିଟାଗଙ୍ଗର ଆଉ ଗୋଟେ ନାଁ କ'ଣ ଅଛି, ଆଉ ଗୋଟେ ବି କ'ଣ ନାଁ ଅଛି ତାର, ଚଟଗ୍ରାମ। ଚଟଗ୍ରାମ, ସେ ଚଟଗ୍ରାମରେ ଗୋଟେ ମେଖଳା ବୋଲି ଗ୍ରାମ ଅଛି। ଠାକୁରଙ୍କର କିଛି ଭକ୍ତ ଅଛନ୍ତି ସେଠି। ଠାକୁର ଥରେ ଯାଇଥିଲେ ସେଠି ମେଖଳା। 11ଟା ବାଜିଗଲା, କେତେ ସମୟ ଦେଇଛ? ଆଚ୍ଛା, ସେ ମେଖଳାରେ ଠାକୁର ଯାଇଛନ୍ତି ସେ ଗାଁକୁ। ସେ ଗାଁରେ କିଛି ଲୋକ ଗୋଟେ ଲୋକକୁ କହିଲେ ଏଇ ଜଣେ ସାଧୁ ଆସିଛନ୍ତି, ଚାଲ ଯିବା ଦେଖିବାକୁ। ସାଙ୍ଗ ହେଇକି ସବୁ କେତେ ଜଣ ସାଙ୍ଗସାଥି। ଏଇ ସାଙ୍ଗକୁ ଜାଣିଲେ ୟା ନାଁ ରସହରି, ଏ ଲୋକଟିର ନାଁ। କହିଲା ନା ନା, ଏ ଆଜିକାଲି ବହୁତ ସାଧୁ ଆସୁଛନ୍ତି, ଅସିଲ ସାଧୁ ନକଲି ସାଧୁ, କିଏ ଯାଉଛି ମୋର ଏ ସାଧୁ ଅସିଲ କି ନକଲି ମୁଁ କ'ଣ ଜାଣିଛି, ମୁଁ ଯିବିନି, ତମେ ତମେ ଯାଉଛ ଯା। ସେଠୁ କହିଲା କାଲି ସେମାନେ କହିଲେ ନାଇଁ ଆମେ ଆଜି ଯାଉନୁ, କାଲି ଯିବା, ଆଉ ତୁ ଯିବୁ ଆମ ସାଙ୍ଗରେ ଯେମିତି। ନା ନା ମୁଁ ଯିବିନି। ପୁଣି କାଲି ଆଇଲେ ଆକୁ ଡାକିକି ସାଙ୍ଗରେ ନେବାକୁ। କହିଲା ହଉ ଯଦି ଯାଉଛ, ଏତେ ସାଙ୍ଗ ସବୁ ବାଧ୍ୟ କରି ଚାଲ ଯିବା ଦେଖିବା କ'ଣ ହେଇଛି। କହିଲା ବାରିଣୀ ପଡ଼ିଥାଏ ସେ ସମୟରେ, ଠାକୁର ସେ ପାଖରେ ଥାନ୍ତି, ବ୍ୟାରିକେଟ୍ ହେଇଥାଏ, ପ୍ରାୟ 600 700 ଲୋକ ଦୀକ୍ଷା ନେବେ ବୋଲି ନାଁ ସବୁ ରେଜିଷ୍ଟ୍ରେସନ୍ ହେଇଥାଏ। ଏ ବ୍ୟାରିକେଟ୍ରେ ସବୁ ପଶିକିରି ଯାଉଥାନ୍ତି ଠାକୁରଙ୍କ ପାଖକୁ ଦୀକ୍ଷା ନେବା ପାଇଁ। ଇଏ ଯେମିତି ପହଞ୍ଚିଲା, ଆଲାଟା ଡକା ହେଲା, ରସହରି ରସହରି। ଆରେ ରସହରି ଇଏ କହିଲା, ସେଠି ତ ମାଇକ୍ ନଥିଲା, ଟିଣ ବାଡ଼େଇକି ସବୁ ଡାକନ୍ତି। ଏଇ ଚୈତନ୍ୟ ଭାଇ କହୁଥିଲେ, କହିଲେ ସମ୍ମିଳନୀରେ, ସର୍ବମ ସମ୍ମିଳନୀ ଆଗେ ହେଉଥିଲା, ଯଦି କୌଣସି ମେସେଜ୍ କିଏ ଗୋଟା କ'ଣ କହିବାର ଥିବ, ଗୋଟା ଗଛ ଫଛ ମୂଳକୁ ଆସିବ ଜଣେ ଭକ୍ତ।